ବାଟ ମାରଣା ଷଡ଼ଯନ୍ତ୍ର, ପରୀ ମାମଲା ଚାପିବା ନାଟକର ସ୍କ୍ରିପ୍ଟ ରାଇଟର କ୍ୟାପ୍ଟେନ ମିଶ୍ର। ଅରୁଣଙ୍କ ସୁରକ୍ଷା ପାଇଁ ହୋଇଛି କି ଷଡ଼ଯନ୍ତ୍ର? ସରୋଜ ଦୋଷୀ ବୋଲି ଏସ୍ଆଇଟି କେମିତି କରିବ ପ୍ରମାଣ? ଅର୍ଗସ ହାତରେ ଫରେନ୍ସିକ ରିପୋର୍ଟର ସାଂଘାତିକ ତଥ୍ୟ। ଅର୍ଗସ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। ଫରେନ୍ସିକ ରିପୋର୍ଟରେ ସାଂଘାତିକ ଖୁଲାସା। ଫରେନ୍ସିକ ରିପୋର୍ଟ କହୁଛି ସବୁ କିଛି ଏତେ ସହଜ ନୁହେଁ। ଗୁଇନ୍ଦା କାହାଣୀର ସଂଳାପ ବାସ୍ତବରେ ସତ ହୁଏନି। ଦେଖନ୍ତୁ ଏ ରିପୋର୍ଟକୁ, ଏହା ସ୍ପଷ୍ଟ କରୁଛି ଫରେନ୍ସିକ ରିପୋର୍ଟରେ ସ୍ପଷ୍ଟ ହେଉନି ସିମେନ୍ର ଗ୍ରୁପିଂ। ରକ୍ତ ଏବଂ ସିମେନ୍ ଷ୍ଟେନ୍କୁ ସ୍ପଷ୍ଟ କରିପାରୁନି ପରୀକ୍ଷା। ବିନା ପ୍ରମାଣସିଦ୍ଧ ତଥ୍ୟରେ ପରୀକୁ କେମିତି ମିଳିବ ନ୍ୟାୟ? ନା ଚାପ ପକାଇ ବଦଳାଇ ଦେବେ ରିପୋର୍ଟ?
ଆପଣ କେମିତି ପ୍ରମାଣ କରିବେ? ଯଦି ଆପଣ ସରୋଜ ସେଠୀର କି ଆଉ କାହାର, ଏଇଟା ମୁଁ ମନା କରୁନାହିଁ, ସରୋଜ ସେଠୀ may be the culprit, କିନ୍ତୁ କାହାର ଏଇଟା, ତାର କି ଆଉ କାହାର, ଆପଣ କେମିତି ପ୍ରମାଣ କରିବେ? ଆପଣ ତ କିଛି ବି ପାଇଲେ ନାହିଁ। ଷ୍ଟେନ୍ ତ କାହାର ଗ୍ରୁପ ବି ପାଇପାରୁନାହାନ୍ତି, ନଷ୍ଟ ବି ହେଇଯାଇଛି ବୋଲି କହୁଛନ୍ତି। ମୁଁ କିଛି ବୁଝିପାରୁନାହିଁ କାହିଁକି ଏ ବାଟବଣାକୁ, ମାନେ ଲୋକଙ୍କୁ ଏଇ ସବୁ ଜିନିଷ କରାହଉଛି। ଆମକୁ କୌଣସି ଜାଗାରେ, ମୁଁ ଯେତେବେଳେ ଥିଲି, ପ୍ରଥମେ ଚାକିରି କରୁଥିଲି, ସେଇଥିରେ ବି ଆମକୁ ଫୋର୍ସିବଲି କୁହାହଉଥିଲା, ତମେ ଏଇଟା କର, ଏଇଟା ଲେଖ।
ଯଦି ଆପଣଙ୍କର expert opinion state forensic laboratory କହୁଛି ଯେ ଡିଟେକ୍ଟ କରିପାରୁନାହାନ୍ତି ସିମେନ୍ର ଗ୍ରୁପଟା, ତେବେ କ'ଣ ଆପଣ ପ୍ରମାଣ ରଖିଲେ ଯାହା କୋର୍ଟରେ ସରୋଜ ସେଠୀର ସିମେନ୍ ବୋଲି ଆପଣ ତାକୁ ପ୍ରମାଣ କରିବେ, ଯୋଉଟା ଆପଣଙ୍କର ମୁଖ୍ୟ ଅସ୍ତ୍ର ରହିଛି କୋର୍ଟରେ ଆପଣ ଦାଖଲ କରିବେ?
ପୋଖରୀରୁ ମିଳିଥିବା 3ଟି ଲେଗିନ୍ସ କାହାର, ତାକୁ ନେଇ ବି ଆଶଙ୍କା। ଏକଥା ବି ଏ ରିପୋର୍ଟ ହିଁ କହୁଛି। କିନ୍ତୁ ବଡ଼ ପ୍ରଶ୍ନ, ଲେଗିନ୍ସ ଚିହ୍ନଟ ପାଇଁ କାହିଁକି ପରୀଙ୍କ ବାପା ମାଙ୍କୁ ଡକାଯାଉନି? ନିଜ ଝିଅର ନ୍ୟାୟ ପାଇଁ ଲଢୁଥିବା ବାପା ମାଙ୍କୁ ନ ଦେଖାଯିବା ପଛରେ ରହିଛି କି ଭିନ୍ନ କାରଣ? ସେପଟେ ବରିଷ୍ଠ ଆଇନଜୀବୀ ଓ ଡାକ୍ତର ସନ୍ଦେହ କରୁଛନ୍ତି ସମ୍ଭବ ନୁହେଁ ବୋଲି। କିନ୍ତୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଫୁଲ୍ କନଫିଡେନ୍ସ କେମିତି? କାହା ପାଇଁ ସେ ଏଭଳି ଦାବି କରୁଛନ୍ତି? କାହାକୁ ଘଣ୍ଟ ଘୋଡ଼ାଇବାକୁ ନା ସୁରକ୍ଷା ଦେବାକୁ? ଅରୁଣ ସାହୁଙ୍କ ପାଇଁ କ୍ୟାପ୍ଟେନଙ୍କ ନିର୍ଦ୍ଦେଶରେ ବୋଥ୍ରା କାମ କରୁନାହାନ୍ତି ତ? ପ୍ରମାଣ ସିଦ୍ଧ ନ ହୋଇ ନ୍ୟାୟାଳୟରେ କେତେ ଗ୍ରହଣଯୋଗ୍ୟ ହେବ ଏସ୍ଆଇଟିର ତଥ୍ୟ? ସିମେଣ୍ଟର ଦାଗ କାହାର ସ୍ପଷ୍ଟ ପ୍ରମାଣ କରିପାରିବନି ଏସ୍ଆଇଟି। ରକ୍ତ ଲଗା ଗାମୁଛା ଓ ରକ୍ତ ଲାଗିନଥିବା ଅଖାକୁ ନେଇ ବି ଦ୍ୱନ୍ଦ୍ୱ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।